ନମସ୍କାର, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲକି ଲର୍ଣ୍ଣିଂ ପଏଣ୍ଟକୁ ସ୍ୱାଗତ। ତ ଚାଲନ୍ତୁ, ଆଜି ଆମେ 3/11/25 ସୋମବାରର ତୃତୀୟ ଆଉ ଚତୁର୍ଥର ଲେସନ୍ ନୋଟ୍ ଦେଖିବା। ତ ପ୍ରଥମେ ତୃତୀୟ ଶ୍ରେଣୀ, ପ୍ରଥମ ପିରିୟଡ଼ 10ଟା 30ରୁ 11ଟା 10, ଆମ ଭାଷା ଆମ ସାହିତ୍ୟ, ପ୍ରସଙ୍ଗ ଟିକେ ଫୁଲର ବାସ। ମୁଖ୍ୟ ଧାରଣା କବିତା ଆବୃତ୍ତି କରିବେ। ଏଲୋ କୋଡ଼୍ OD302। ସଠିକ୍ ଅଙ୍ଗଭଙ୍ଗୀ ସହିତ କବିତାର ପ୍ରଥମ, ତୃତୀୟ, ଦ୍ୱିତୀୟ ଓ ତୃତୀୟ ପଦକୁ ଆବୃତ୍ତି କରିବେ। ଅଭିନୟ ସହିତ କବିତା ଆବୃତ୍ତି କରାଇବି। ପ୍ରସଙ୍ଗ ଆଧାରିତ ଚିତ୍ର ହେଲା TLM। ତ ଏଥର ଟିକେ ଲେସନ୍ ନୋଟ୍ର ଲେଖିବା ଯେଉଁ ପିରିୟଡ଼, ସମୟ, ବିଷୟ, ପ୍ରସଙ୍ଗ, ମୁଖ୍ୟ ଧାରଣା, ୟେଲୋ କୋଡ଼୍, ଏଇଟା ହେବ ଶିକ୍ଷଣ କାର୍ଯ୍ୟ। ତାପରେ ମାନ ନିର୍ଦ୍ଧାରଣ, TLM, ପ୍ରତିଫଳନ। କାହିଁକିନା ବର୍ତ୍ତମାନ ଯେଉଁ MSMରେ ଏଇ ବିଷୟରେ ଆଲୋଚନା କରାଯାଇଛି, ଏମିତି ଭାବେ ଲେସନ୍ ନୋଟ୍ ବର୍ତ୍ତମାନ ପ୍ରସ୍ତୁତ ହେବ। ତ ଦ୍ୱିତୀୟ ପିରିୟଡ଼ 11ଟା 10ରୁ 11ଟା 50, ଡିକୋଡ଼ିଂ ଆଉ ଲିଖନ ହେଲା ପ୍ରସଙ୍ଗ, ମୁଖ୍ୟ ବିଷୟ, ପ୍ରସଙ୍ଗ, ଭାଷା କାର୍ଯ୍ୟପୁସ୍ତିକାର ପାଠ 99 କାର୍ଯ୍ୟପଦ କରିବେ, ଯାହାର ପ୍ରସଙ୍ଗ ରହିଛି ସିଂହ ଓ ଠେକୁଆ। OD306 ହେଲା ୟେଲୋ କୋଡ଼୍। ପ୍ରସଙ୍ଗ ଆଦର୍ଶ ପଠନ କରି ପ୍ରଶ୍ନର ଉତ୍ତର କହିବେ ଆଉ ଲେଖିବେ। ପୃଷ୍ଠା 113ର କାର୍ଯ୍ୟ କରାଇବି। କାର୍ଯ୍ୟପୁସ୍ତିକା TLM। ତୃତୀୟ ପିରିୟଡ଼ 11ଟା 50ରୁ 12ଟା 30, ମୌଖିକ ଭାଷାର ବିକାଶ, ଧାରା ପ୍ରବାହ ପଠନ କରିବେ। ECL 16.6 ହେଲା ୟେଲୋ କୋଡ଼୍। 1 ମିନିଟରେ 40ରୁ 50 ଶବ୍ଦ ବିଶିଷ୍ଟ ଅନୁଚ୍ଛେଦକୁ ସ୍ପଷ୍ଟ ଭାବରେ ପଢ଼ିବେ। ପୃଷ୍ଠା 103ରେ ଯେଉଁ କାର୍ଯ୍ୟପୁସ୍ତିକା ଅଛି, ଭାଷା କାର୍ଯ୍ୟପୁସ୍ତିକାର ପୃଷ୍ଠା 113ରେ ଥିବା ଅନୁଚ୍ଛେଦକୁ ଧାରା ପ୍ରବାହ ପଠନ କରାଇବି। କାର୍ଯ୍ୟପୁସ୍ତିକା TLM। ଚତୁର୍ଥ ପିରିୟଡ଼ 12ଟା 30ରୁ 1:15, ଗଣିତ ମଜା, ପ୍ରସଙ୍ଗ ଆସ ବାଣ୍ଟିବା। ଅଭ୍ୟାସ କାର୍ଯ୍ୟର 9 ନମ୍ବର କରିବେ। M306 ହେଲା ୟେଲୋ କୋଡ଼୍। ଭାଗ କ୍ରିୟା ଦ୍ୱାରା ସରଳ ପ୍ରଶ୍ନର ସମାଧାନ କରିବେ। ଅଭ୍ୟାସ କାର୍ଯ୍ୟ କରାଇବି। ପଞ୍ଚମ ପିରିୟଡ଼ 2ଟାରୁ 2ଟା 45, ଗଣିତ କାର୍ଯ୍ୟପୁସ୍ତିକା ସପ୍ତାହ 22 ଦିବସ 1ର କାର୍ଯ୍ୟ କରିବେ। ମାପ କରିବେ ବା ମାପ ସମ୍ପର୍କିତ ପ୍ରଶ୍ନର ଉତ୍ତର ଦେବେ। M312 ହେଲା ୟେଲୋ କୋଡ଼୍। ମାପ ସମ୍ପର୍କିତ ସାରଣୀ ପୂରଣ କରିବେ। କାର୍ଯ୍ୟଫର୍ଦ୍ଦ ପୂରଣ କରାଇବି। କାର୍ଯ୍ୟପୁସ୍ତିକା TLM। ଷଷ୍ଠ ପିରିୟଡ଼ 2ଟା 45ରୁ 3ଟା 30, ମାଇ ଇଂଲିଶ ବୁକ୍, ଟପିକ୍ ହେଉଛି What Mummy, recognition of letter W। EN303 ହେଲା yellow code. The students will identify letter W and write it. I will identify letter W. Alphabet card ହେଲା TLM। ସପ୍ତମ ପିରିୟଡ଼ 3ଟା 30ରୁ 4ଟା, ଜଣା ଅଜଣା, ପ୍ରସଙ୍ଗ ବସ୍ତୁ, ବସ୍ତୁ ସମ୍ପର୍କରେ ଧାରଣା ପାଇବେ। E307 ହେଲା ୟେଲୋ କୋଡ଼୍। E307 ହେଲା ୟେଲୋ କୋଡ଼୍। ବିଭିନ୍ନ ବସ୍ତୁକୁ ଚିହ୍ନିବେ ଓ ବର୍ଗୀକରଣ କରିବେ। ଯେମିତିକି ପ୍ରସଙ୍ଗରେ ଯେଉଁ ଚିତ୍ର ଅଛି ଦେଖିବେ, ତା ଭିତରୁ ଘରେ କେଉଁ ଚିତ୍ର ଅଛି ଦେଖିବେ, ଆଉ ଘରେ କ'ଣ ସବୁ ଲେଖିଥିବେ, ଘରେ ବାହାରେ ଅନ୍ୟ ଜାଗାରେ ଯାହା ସବୁ ବସ୍ତୁ ଦେଖୁଛନ୍ତି ତାର ନାମ ଲେଖିବେ। ଚିତ୍ର ହେଲା TLM। ଏବେ ଦେଖିବା ଚତୁର୍ଥ ଆଉ ପଞ୍ଚମ ଶ୍ରେଣୀ। ପ୍ରଥମ ପିରିୟଡ଼ 10ଟା 30ରୁ 11ଟା 15, ଚତୁର୍ଥ ଶ୍ରେଣୀ, ସାହିତ୍ୟ କଳିକା, ପ୍ରସଙ୍ଗ ଭଲ କି କରିନି ମୁହିଁ। ଜୀବଜନ୍ତୁଙ୍କ ସ୍ୱାଧୀନତା ବିଷୟରେ ଜାଣିବେ। OD402 ହେଲା ୟେଲୋ କୋଡ଼୍। ଜୀବଜନ୍ତୁଙ୍କ ସ୍ୱାଧୀନତା ବିଷୟରେ ଆଲୋଚନା କରିବେ। ଯେମିତିକି ପ୍ରଶ୍ନ ମାଧ୍ୟମରେ ଆଲୋଚନା କରିବି, ଆମକୁ ବାନ୍ଧି ରଖିଲେ କେମିତି ଲାଗିବ, ଜୀବଜନ୍ତୁଙ୍କୁ ବନ୍ଦୀ କରି ରଖିବା ଭଲ ନା ଖରାପ, ତ ଇତ୍ୟାଦି। ଚିତ୍ର ହେଲା TLM। ପଞ୍ଚମ ଶ୍ରେଣୀ, ସାହିତ୍ୟ କୁସୁମ, ପ୍ରସଙ୍ଗ ନଇଁଗଲା ଆପେ ମଥା, କବିତା ଆବୃତ୍ତି କରିବେ। OD501 ହେଲା ୟେଲୋ କୋଡ଼୍। କବିତାର ପ୍ରଥମ, ଦ୍ୱିତୀୟ ଆଉ ତୃତୀୟ ପଦକୁ ଅଭିନୟ ସହିତ ଆବୃତ୍ତି କରିବେ। ଅଭିନୟ ସହିତ କବିତା ଆବୃତ୍ତି କରାଇବି। ଚିତ୍ର ହେଲା TLM। ଦ୍ୱିତୀୟ ପିରିୟଡ଼ 11ଟା 15ରୁ 12ଟା, ମାଇ ଇଂଲିଶ ବୁକ୍, ଫୋର୍ଥ କ୍ଲାସ୍ର ଟପିକ୍ ହେଲା ଦ ବ୍ଲୁ ଜାକଲ। ସ୍ପିକିଂ ହେଲା ସ୍ପେସିଫିକ୍ ଅବଜେକ୍ଟିଭ୍। EN424 ହେଲା yellow code. The students will tell the Nilabarna Shrugala story in Odia. I will tell the story by showing story cards. Picture card ହେଲା ଯେଉଁ ଷ୍ଟୋରି ଆଧାରିତ ପିକ୍ଚର୍ସ କାର୍ଡ଼ ହେଲା TLM। Fifth କ୍ଲାସ୍ର ଟପିକ୍ ହେଲା ଫ୍ରଗ୍ସ ଏଟ୍ ସ୍କୁଲ, ଯେଉଁଟାକି ସ୍ପେସିଫିକ୍ ଅବଜେକ୍ଟିଭ୍ ରାଇଟିଂ। EN501 ହେଲା yellow code. The students will write the answer of the questions. Tell the students to write the answer. ତୃତୀୟ ପିରିୟଡ଼ 12ଟାରୁ 12ଟା 40, ଚତୁର୍ଥ ଶ୍ରେଣୀ, ଆମେ ଓ ଆମ ପରିବେଶ, ପ୍ରସଙ୍ଗ ପ୍ରାଚୀନ କାଳରୁ ବର୍ତ୍ତମାନ ପର୍ଯ୍ୟନ୍ତ ମଣିଷର ପ୍ରଗତି। ଗମନାଗମନ କ୍ଷେତ୍ରରେ ବିଜ୍ଞାନର ଅବଦାନକୁ ଜାଣିବେ। E407 ହେଲା ୟେଲୋ କୋଡ଼୍। ଗମନାଗମନ କ୍ଷେତ୍ରରେ ବିଜ୍ଞାନ ଆଉ କାରିଗରୀ ବିଦ୍ୟାର ଅବଦାନ ସମ୍ପର୍କରେ ଜାଣିବେ। ଯେମିତିକି ପ୍ରଶ୍ନ, ଆଗକାଳର ଲୋକମାନେ କେଉଁଥିରେ ଯିବା ଆସିବା କରୁଥିଲେ, ଆକାଶ ପଥରେ ଯାଉଥିବା ଯାନବାହନର ନାମ କୁହ, ବର୍ତ୍ତମାନ ଆମେ କେଉଁ କେଉଁ ଯାନରେ ସବୁ ଯିବା ଆସିବା କରୁଛନ୍ତି, ତାର ଚିତ୍ର ସବୁ ହେଲା TLM। ପଞ୍ଚମ ଶ୍ରେଣୀ, ପ୍ରସଙ୍ଗ ରହିଛି ଭାରତର ଉଲ୍ଲେଖନୀୟ ଦର୍ଶନୀୟ ସ୍ଥାନ, ଯେଉଁଟାକି ପରିବେଶ ବିଜ୍ଞାନର ଦର୍ଶନୀୟ ସ୍ଥାନ ବିଷୟରେ ଆଲୋଚନା କରିବେ। E507 ହେଲା ଏଲୋ କୋଡ଼୍। ଦେଖିଥିବା ବା ଜାଣିଥିବା ଦର୍ଶନୀୟ ସ୍ଥାନର ନାମ ଲେଖି ସେଗୁଡ଼ିକ କାହିଁକି ପ୍ରସିଦ୍ଧ କହିବେ ଆଉ ଲେଖିବେ। ଯେମିତିକି ଦର୍ଶନୀୟ ସ୍ଥାନର ସିଏ ବା ଜାଣିଥିବା ବା ଯାଇଥିବା କୌଣସି ଦର୍ଶନୀୟ ସ୍ଥାନରେ ଏଠି ଲେଖିବେ, ସ୍ଥାନ କାହିଁକି ପ୍ରସିଦ୍ଧ ଏହା ମଧ୍ୟ ଏଠି ଲେଖିବେ। ଚତୁର୍ଥ ପିରିୟଡ଼ 12ଟା 40ରୁ 1:15, ଚତୁର୍ଥ ଶ୍ରେଣୀ ଗଣିତ କୁହୁକ। ପ୍ରସଙ୍ଗ ଅଧା ଓ ଚଉଠ ଜାଣିବା, ଲବହରର ଧାରଣା ପାଇବେ। M404 ହେଲା ଏଲୋ କୋଡ଼୍। ଭଗ୍ନ ସଂଖ୍ୟାର ଲବ ଆଉ ହରକୁ ଚିହ୍ନିବେ ଏବଂ ଭଗ୍ନ ସଂଖ୍ୟାକୁ ପଢ଼ିବେ, ଠିକ୍ ଭାବରେ ପଢ଼ିବେ। ତ ଏଇସବୁ ଭଗ୍ନାଂଶ ସଂଖ୍ୟା ଦେଇକି ଲବ, ଏଇସବୁ ପ୍ରଶ୍ନ ଦେଇକି ଲବ ଆଉ ହର ଗୁଡ଼ାକ ଚିହ୍ନେଇବେ ଆଉ ସେମାନଙ୍କୁ କିପରି ପଢ଼ିବେ ସେମାନଙ୍କୁ ପଢ଼ିକି ଦେଖେଇବେ। ପଞ୍ଚମ ଶ୍ରେଣୀ ଗଣିତ ଧାରା। ପ୍ରସଙ୍ଗ ଗୁଣନ ଆଉ ହରଣ। ଅଭ୍ୟାସ କାର୍ଯ୍ୟର 5 ଆଉ 6 ନମ୍ବର କରିବେ। M504 ହେଲା ଏଲୋ କୋଡ଼୍। ହରଣ କରି ସମସ୍ୟାର ସମାଧାନ କରିବେ। ଅଭ୍ୟାସ କାର୍ଯ୍ୟ କରାଇବି। ପଞ୍ଚମ ପିରିୟଡ଼ 2ଟାରୁ 2:40, ଆମେ ଓ ଆମ ପରିବେଶ, ଚତୁର୍ଥ ଶ୍ରେଣୀର। ପ୍ରସଙ୍ଗ ରହିଛି ପୃଥିବୀ ଓ ଆକାଶ। ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ମଧ୍ୟରେ ଥିବା ସମ୍ପର୍କକୁ ଜାଣିବେ। E409 ହେଲା ଏଲୋ କୋଡ଼୍। ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ମଧ୍ୟରେ ଥିବା ସମ୍ପର୍କକୁ ଜାଣିବେ। ଯେମିତିକି କାହାର ନିଜର ଆଲୋକ ଅଛି, ସୂର୍ଯ୍ୟ ନା ଚନ୍ଦ୍ର, ଚନ୍ଦ୍ରର ଆଲୋକ ଅଛି କି ନାହିଁ, ସୂର୍ଯ୍ୟ ଏକ ଗ୍ରହ ନା ନକ୍ଷତ୍ର, ଏମିତି କିଛି ପ୍ରଶ୍ନ ମାଧ୍ୟମରେ ଆଲୋଚନା କରିବି। ମଡ଼େଲ ହେଲା TLM। ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନ। ପ୍ରସଙ୍ଗ ବାୟୁ। ବାୟୁର ଅମ୍ଳଜାନର ଉପସ୍ଥିତି ଜାଣିବେ। E509 ହେଲା ଏଲୋ କୋଡ଼୍। ପରୀକ୍ଷା ମାଧ୍ୟମରେ ବାୟୁରେ ଅମ୍ଳଜାନର ଉପସ୍ଥିତି ସମ୍ପର୍କରେ ଧାରଣା ପାଇବେ। ତ ପରୀକ୍ଷା କରିସାରିଲା ପରେ ବିଭିନ୍ନ ପ୍ରଶ୍ନ ମାଧ୍ୟମରେ ଆଲୋଚନା କରିବି। ପ୍ରଶ୍ନ ରହିଛି, ମହମବତୀଟି କାହିଁକି ଲିଭିଗଲା? ପ୍ରଥମେ କେଉଁ ମହମବତୀ ଲିଭିଲା? ମହମବତୀ ଭିତରେ କ'ଣ ଥିଲା? ତ ଏଇସବୁ ଜିନିଷ ଆଲୋଚନା କରିକି ଅମ୍ଳଜାନର ଧାରଣା ଦେବି। ମହମବତୀ, ପାଣି, ଥାଳି, ରଙ୍ଗ ଏସବୁ ହେଲା TLM। ଷଷ୍ଠ ପିରିୟଡ଼ 2ଟା 40ରୁ 3ଟା 20, ଓଡ଼ିଆ କାର୍ଯ୍ୟପୁସ୍ତିକା ଚତୁର୍ଥ ଓ ପଞ୍ଚମ ଶ୍ରେଣୀର। ଚତୁର୍ଥ ଶ୍ରେଣୀର ପିଲା ପାଠ 23 କାର୍ଯ୍ୟ କରିବେ, ପଞ୍ଚମ ଶ୍ରେଣୀ ପିଲା ପାଠ 22। ଭାଷାର ଗୁଣାତ୍ମକତା ପ୍ରତି ଦୃଷ୍ଟି ଦେଇ ନିଜ ଭାଷା ଗଢ଼ିବା ଓ ଲେଖିବ। OD413 ହେଲା ୟେଲୋ କୋଡ଼୍। OD510 ହେଲା ପଞ୍ଚମ ଶ୍ରେଣୀର ୟେଲୋ କୋଡ଼୍। ଭାଷା କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। କାର୍ଯ୍ୟଫର୍ଦ୍ଦ ପୂରଣ କରାଇବି। କାର୍ଯ୍ୟପୁସ୍ତିକା TLM। ସପ୍ତମ ପିରିୟଡ଼ 3ଟା 20ରୁ 4ଟା, ଚତୁର୍ଥ ଓ ପଞ୍ଚମ ଶ୍ରେଣୀ ଖେଳ ଖେଳିବେ, ପିଲାମାନଙ୍କୁ ନେଇ ଖେଳାଇବି। ତ ଇଏ ଥିଲା ତୃତୀୟ, ଚତୁର୍ଥ, ପଞ୍ଚମ ଶ୍ରେଣୀର 3 ତାରିଖର ଲେସନ୍ ନୋଟ୍।